ଆରେ ପୂଜା, ତମେ ଏଇଠି ବସିଛ? ମୁଁ ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି। ଆସୁନ ସିଆଡ଼େ, ମାମା ଡାକୁଛନ୍ତି। କ'ଣ ତମ ଭାଲୁକୁଣି ଓଷା ପାଇଁ କ'ଣ ସବୁ ସାମାନ ଆସିବ, କହିଦେବ। ନାଇଁ ଭାଉଜ, ତମେ ଯାଅ, ମୁଁ ଏଇନା ଯିବିନି। ଆଙ୍କର କ'ଣ ହେଲା? ଏମିତି ଚୁପଚାପ କ'ଣ ବସିଛନ୍ତି? ପୂଜା, ତମେ କାନ୍ଦୁଛ? ତମର କ'ଣ ହେଲା? ସତ କୁହ ମୋତେ, କ'ଣ ହେଲା ତୁମର? ଓହୋ ଭାଉଜ, ତମେ ଏଠୁ ଗଲ, ମୁଁ କହିଲି ନା କୁହ ବୋଲି। ହଉ ଭାଉଜ, ମୁଁ ତମକୁ କହିବି ଯେ, ହେଲେ ତମେ ମୋତେ ପ୍ରମିସ୍ କର, ତମେ ଘରେ କାହାରିକି କିଛି କହିବନି। ବାବା, ଠିକ୍ ଅଛି, ମୁଁ ଘରେ କାହାକୁ କହିବିନି, କୁହ ମୋତେ ତୁମେ। ଭାଉଜ, ମୁଁ ନା ଗୋଟେ ପୁଅକୁ ଭଲ ପାଉଥିଲି, ହେଲେ ସିଏ ନା ମୋତେ ଧୋକା ଦେଇ ଏବେ ଆଉ ଗୋଟେ ଝିଅକୁ ଭଲ ପାଉଛି। ଭାଉଜ, ମୁଁ କ'ଣ ଏତେ ଖରାପ ଝିଅ? ମୁଁ କ'ଣ ଭଲ ଝିଅ ନୁହେଁ? ମୁଁ ଯଦି ଭଲ ହେଇଥାନ୍ତା, ତାହେଲେ ସେ ମୋତେ ଛାଡ଼ି ଆଉ କେଉଁ ଝିଅକୁ କ'ଣ ପାଇଁ ଭଲ ପାଇଥାନ୍ତା? ପ୍ରଥମେ ତମେ ଏସବୁ କଥା ଭାବିବା ବନ୍ଦ କର। ଏଠି ତୁମେ ଖରାପ ନୁହଁ, ସେ ପୁଅ ଖରାପ। କାରଣ ସିଏ ତୁମକୁ କେବେ ଭଲ ହିଁ ପାଇନଥିଲା। ସିଏ ନା ତାଙ୍କ ସ୍ୱାର୍ଥ ପାଇଁ ତୁମକୁ ୟୁଜ୍ କରୁଥିଲେ। ଆଜିକାଲି ପୁଅ ଝିଅମାନଙ୍କର ତ ଏସବୁ ଆଦତ ହେଇଗଲାଣି। ତାଙ୍କର ଡ୍ରେସ୍ ଚେଞ୍ଜ କଲା ଭଳିଆ ଆଜି ୟାକୁ, କାଲି ତାକୁ, କାଲି ଆଉ କାହାକୁ। ଏମିତି କିଛି ପୁଅ ଝିଅଙ୍କ ପାଇଁ ନା ଭଲ ପାଇବା ଉପରୁ ଭରସା ବିଶ୍ୱାସ ତୁଟିଗଲାଣି। ତ ଭଲ ହେଇଛି ସେ ପୁଅ ତମ ଲାଇଫରୁ ପଳେଇଛି। ତୁମେ ଗୋଟେ ହୀରା, ହୀରା ସହିତ କୋଇଲାର କୌଣସି ବି ତୁଳନା ନାହିଁ। ବୁଝିପାରିଲ ତ?